ତଦନ୍ତ କରିବେ ପୁରୀ ଏସ୍ପି। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମଧ୍ୟ ଗତକାଲିର ଘଟଣାକୁ ନେଇ ତର୍ଜମା କରିବେ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ଘଟିବ, ସେ ଦିଗରେ ସମସ୍ତଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ପାଳିଆ ସେବକଙ୍କ ବ୍ୟତୀତ ଶ୍ରୀମନ୍ଦିର ଭିତରକୁ ଆଉ କେହି ନେଇପାରିବେ ନାହିଁ ମୋବାଇଲ ଫୋନ୍। ଶ୍ରୀମନ୍ଦିର ଭିତରେ କେହି ଖୁଲମଖୁଲା ବ୍ୟବହାର କରିପାରିବେ ନାହିଁ ମୋବାଇଲ ଫୋନ୍। ତେବେ ପ୍ରୋଟୋକଲ ଦର୍ଶନ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନର। ପ୍ରୋଟୋକଲ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କର ରେକର୍ଡ ରଖାଯିବ। ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଜେଟିପି ଓ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ପଦବୀ ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରାଯିବ। ପ୍ରତି ମାସରେ ଶ୍ରୀମନ୍ଦିର ସହିତ ଜଡ଼ିତ ସମସ୍ତ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ ବୈଠକ ବସିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହିତ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀର ଅଧିକାରୀ, ଶ୍ରୀମନ୍ଦିର କମାଣ୍ଡର ଓ ଜେଟିପି ଉପସ୍ଥିତ ଥିଲେ।
ଏବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ମଧ୍ୟ ରାଜ୍ୟ ସରକାର ଗଠନ କରିଛନ୍ତି। ସମସ୍ତଙ୍କ ଭିତରେ କିଭଳି ଭାବରେ ସମନ୍ୱୟ, ଉତ୍ତମ ସମନ୍ୱୟ ରହିପାରିବ, ତା ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କରିଥିଲେ, ଯେଉଁଥିରେ କି କଲେକ୍ଟର, ଏସ୍ପି, କମାଣ୍ଡର ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବଂ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗତକାଲି ନିର୍ଦ୍ଦିଷ୍ଟ ଏକ ଘଟଣା ଯେଉଁ ହେଇଛି, ସେଥିରେ ସମସ୍ତେ ଦୁଃଖ ପ୍ରକାଶ କଲେ ଏବଂ ଆମେ ସମସ୍ତେ ସେଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ତା ଉପରେ ଆମେ ସମସ୍ତେ ଯତ୍ନବାନ ହେବୁ ବୋଲି ସମସ୍ତେ ସେଥିରେ ସହମତି ପ୍ରକାଶ କଲେ। ଆମ ଶ୍ରୀମନ୍ଦିର ପ୍ରଶାସନରେ ନୀତିକାନ୍ତିର ଶୃଙ୍ଖଳିତ ସମାପନ ପାଇଁ କମାଣ୍ଡରଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ କମାଣ୍ଡର ପଦବୀର ଯେଉଁ ଗରିମା ଅଛି, ତାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଗଲା ଏବଂ ବିଭିନ୍ନ ବିନ୍ଦୁ ଉପରେ ଆମେ ଆଲୋଚନା କରିଛୁ। ଏବେ ପ୍ରତି ମାସ ଏକ ମାସିକିଆ ସମନ୍ୱୟ ବୈଠକ ହେବ। ଯେଉଁମାନେ ଆସୁଛନ୍ତି, ଆମର ପ୍ରୋଟୋକଲ ଦର୍ଶନରେ ଆମେ ଯାହା ବ୍ୟବସ୍ଥା କରୁଛେ, ତାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ନିୟମବଦ୍ଧ କରିବା ପାଇଁ ଗୋଟେ ଏସ୍ଓପି ପ୍ରସ୍ତୁତ ହେଇଛି, ଯେଉଁ ଏସ୍ଓପିରେ ଆମେ କିଭଳି ଭାବରେ ଯେଉଁ ଅତିଥି ଆସୁଛନ୍ତି ତାଙ୍କର ଦର୍ଶନର ବ୍ୟବସ୍ଥା କରାଯିବ।